ଭାବିଥିଲି ବାପାଙ୍କୁ ସରପ୍ରାଇଜ୍ ଦେବି, କାରଣ ଏଥର ବହୁତ ଚେଷ୍ଟା କରିଥିଲି, ନିଶ୍ଚୟ ଓଏଏସ୍ ପାଇବି ବୋଲି ଜାଣିଥିଲି। ଭାବିଲି ଆଉ ମାତ୍ର 20 ଦିନ ଅପେକ୍ଷା କରିଯାଏ, କିନ୍ତୁ ହୁଏତ ମୋ ଭାଗ୍ୟରେ ନଥିଲା।
ମୁଁ ଭାବିଥିଲି କି ହେଇଗଲେ ଆଉ ତ 20 ଦିନ କଥା, ମୁଁ ଏକାଥରେ ଆସିକି ବାବାଙ୍କୁ ହଗ୍ କରି କହିବି, ବାବା ତମ ହେଇଗଲା, ଆମେ କରିଦେଲେ ତମେ। ବଟ୍ ମୋ ଭାଗ୍ୟରେ ନାହିଁ ସେଇଟା। ସିଏ ମେ 4ରେ ଚାଲିଗଲେ। ବାବାଙ୍କ ଯିବା ଥାର୍ଡ଼ ଡେରେ ମୁଁ ମକ୍ ଇଣ୍ଟରଭ୍ୟୁ ଦେଇଛି। ମାନେ ଗୋଟେ ଦିନ ତ ଥିଲି, ସେକେଣ୍ଡ ଦିନ ମୁଁ ମାନେ ପୁରା ସକ୍ରେ ପୁରା ଥିଲି। ଥାର୍ଡ଼ ଡେ ମୁଁ କହିଲି ନାଇଁ, ମୋ ପାଖେ ମାନେ ମୋ ବାବାଙ୍କୁ ଦେବା ପାଇଁ ତ ଆଉ କିଛି ନାହିଁ ମ୍ୟାଡ଼ାମ୍, ମାନେ ସେ ତ ପଳେଇଲେ। ଗୋଟେ ଟ୍ରିବ୍ୟୁଟ୍ ହିସାବରେ ମୁଁ ଥାର୍ଡ଼ ଡେ ଉଠିକି ଯାଇକି ଫାର୍ଷ୍ଟ ଇଣ୍ଟରଭ୍ୟୁ, ମକ୍ ଇଣ୍ଟରଭ୍ୟୁ ମୋର ଦେଇଥିଲି।
ଖୋର୍ଦ୍ଧା ଜିଲ୍ଲା ମଙ୍ଗଳନଗର ଅଞ୍ଚଳର ସ୍ୱର୍ଗତ ପ୍ରମୋଦ ସାହୁଙ୍କ ସାନ ଝିଅ ପ୍ରଜ୍ଞାରାଣୀ ସାହୁ ଚଳିତ ଓପିଏସ୍ସି ପରୀକ୍ଷାରେ 60 ନମ୍ବର ର୍ୟାଙ୍କ ରଖି ଓଏଏସ୍ ପାଇଛନ୍ତି। ତିନିଥର ପ୍ରଚେଷ୍ଟା ପରେ ଶେଷରେ ସଫଳ ହେଲେ ପ୍ରଜ୍ଞା। କିନ୍ତୁ ଆଜି ପ୍ରଜ୍ଞାଙ୍କ ମୁହଁରେ ହସ ଟିକେ ନାହିଁ, କାରଣ ତାଙ୍କ ସଫଳତାରେ ସବୁଠାରୁ ଖୁସି ହେବା ଲୋକ ବାପା ହିଁ ଆଜି ଏ ଦୁନିଆରେ ନାହାନ୍ତି। ଯେଉଁ କଥାକୁ ଭାବି ଭାବି ମାଙ୍କ ଆଖିରୁ ବି ଝରି ଆସୁଛି ଲୁହ। ଝିଅକୁ ନାଲିବତୀ ଗାଡ଼ିରେ ବସିବାକୁ ଭାବି ସ୍ୱପ୍ନ ସଜେଇଥିଲେ ବାପା, କିନ୍ତୁ ସ୍ୱପ୍ନଟି ସତ ହେବା ପୂର୍ବରୁ ମୃତ୍ୟୁ ଡାକରା ଦେଇଥିଲା।
କହନ୍ତି ମୋର ତ ତୁ ଯଦି ଓଏଏସ୍ ପାଇବୁ ନା, ମୁଁ ସବୁ ଦୁଃଖ ଭୁଲିଯିବି, ସବୁ ଟେନସନ୍, ମୁଁ ଆହୁରି ବଞ୍ଚିବି ବହୁତ ଦିନ ତୁ ଯଦି ପାଇଯିବୁ, ଏମିତି ବି କହନ୍ତି। ବହୁତ ମାନେ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି, ପ୍ରଭୁ ମୋ ପିଲାକୁ ଆଉ ଦୁଃଖ ଦିଅନି, କେମିତି କଷ୍ଟରୁ ଦୂର କର ତାକୁ, କେମିତି ପାର କର ଏଥିରୁ, ଏମିତି ବି କହନ୍ତି।
ଆମେ ବହୁତ ସମୟ ପ୍ରଥମେ ବହୁତ କାନ୍ଦିଲି। ମୋ ବାବାଙ୍କ ଫଟୋ ପାଖେ ଯାଇ ଖାଲି ଭୋ ଭୋ ହେଇ କାନ୍ଦିଲି ଯେ ଆମ ସାହି ଲୋକ ସବୁ ବି ପଳେଇ ଆସିଲେ ଘରୁ, କ'ଣ ହେଲା ଭାବିକି। ଆଉ ବହୁତ କାନ୍ଦିଲୁ ହିଁ, ଅଧଘଣ୍ଟା ଘଣ୍ଟେ ଯାଏଁ ଖାଲି କାନ୍ଦିଲୁ ଆମେ, ଆଉ କିଛି ଜାଣିପାରିଲୁନି, ଖାଲି କାନ୍ଦିଲୁ। ମୁଁ ଗୋଟେ କଥା ଭାବୁଥିଲା କି ମୋ ବାବା ଥିଲା ଆଜି କ'ଣ ହେଇଥାନ୍ତେ, ମୋ ବାବା ଥିଲେ ଆଜି କ'ଣ ହେଇଥାନ୍ତେ। ଆମର ଗାଡ଼ି ଲାଗିଛି, ବିଡ଼ିଓଙ୍କ ଗାଡ଼ି ଟାଙ୍ଗିରେ ଲାଗିଛି, ମୁଁ ଆମ ବାରିରେ ରୁହେ, ସେ ନାଲିବତୀ ଗାଡ଼ି ରୁହେ। ତ ସେ କହିବେ କି ଏ ଗାଡ଼ି ରହୁଛି, ଆମ ଝିଅର ଯେଉଁଦିନ ଗାଡ଼ି ରହିବ ସେଦିନ ଆମକୁ ଖୁସି ଲାଗିବ ନା ଝିଅ? ହଁ, ରହିବ ରହିବ, ତୁମେ ବ୍ୟସ୍ତ ହୁଅନି। ତ ବହୁତ ସ୍ୱପ୍ନ ଥିଲା।
ବିଜେବି କଲେଜରୁ ଏମ୍ଏସ୍ଡବ୍ଲ୍ୟୁ କରିବା ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ଦିନରାତି ଏକ କରିଦେଇଥିଲେ। ଦୁଇଥର ମେନ୍ ଦେଇ କଟିବା ପରେ ବି ମନୋବଳ ଭାଙ୍ଗି ନଥିଲେ। ୟୁଟ୍ୟୁବ୍ ତାଙ୍କ ସଫଳତାରେ ବଡ଼ ସାଥୀ ସାଜିଥିବା ସେ କହିଛନ୍ତି। ସୋସିଆଲ ମିଡିଆ ବି ଜୀବନର ଲକ୍ଷ୍ୟ ପଥରେ ଆଗେଇ ନେଇପାରେ, ସେ କଥା ପ୍ରମାଣିତ କରିପାରିଛନ୍ତି ପ୍ରଜ୍ଞା। ସେପଟେ ପ୍ରଜ୍ଞାରାଣୀଙ୍କୁ ଆହୁରି ସଶକ୍ତ କରିଥିଲା ଶ୍ରେୟାଂଶ ଆଇଏଏସ୍ ଏକାଡେମୀ। ଏହାର ମେଣ୍ଟର ସ୍ମୃତିରେଖା ଜେନା ବି ମନେ ପକାଇଛନ୍ତି କେମିତି ଇଣ୍ଟରଭ୍ୟୁ ପାଇଁ ଶାଢ଼ୀ କିଣି ବାପାଙ୍କୁ ସରପ୍ରାଇଜ୍ ଦେବାକୁ ସ୍ୱପ୍ନ ସଜାଇଥିଲେ ପ୍ରଜ୍ଞା, ହେଲେ ସବୁକିଛି ଅଧୁରା ରହିଗଲା।
ଗୋଟେ ଜିନିଷ ହେଉଛି ମ୍ୟାଡ଼ାମ୍ ଡିଟର୍ମିନେସନ୍। କିଛି କରିବାକୁ ଯଦି ଡିଟର୍ମିନେସନ୍ ଅଛି ତ ନୋ ଲୁକିଂ ବ୍ୟାକ୍, ମୋତେ ଲାଗେ ସେଇଟା ମ୍ୟାଡ଼ାମ୍। ଆଉ ପରିଶ୍ରମ ମ୍ୟାମ୍ କେବେ ବି, ମୋ ବାପା ମୋତେ ସବୁବେଳେ କୁହନ୍ତି, ପରିଶ୍ରମ କରିଛୁ ମାନେ ଫଳ ଡେରି ହେଇପାରେ ମ୍ୟାଡ଼ାମ୍ କିଛି, କାହିଁକିନା ଏକ୍ଜାମ୍ରେ ଲକ୍ ଫ୍ୟାକ୍ଟର ବି ରୁହେ, କେତେବେଳେ ଉଚ ନିଚରୁ ଟିକେ ପୋଷ୍ଟର ଜିନିଷ ରୁହେ, କଟିଯାଏ। କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି ନା, ପରିଶ୍ରମର ଫଳ କେବେ ବ୍ୟର୍ଥ ଯିବନି, ଯେମିତି ହେଲେ ମିଳିବ।
ସେ ମୋତେ ଶାଢ଼ୀ ଦେଖେଇକି ଯାଇଛନ୍ତି ଆଉ କହିଛନ୍ତି କି ମ୍ୟାମ୍, ଏଥର ବାପାଙ୍କୁ, ମୁଁ ବି ତାଙ୍କୁ କହିଥିଲି କି ଠିକ୍ ଅଛି, ରେଜଲ୍ଟ ଆସୁ, ମୁଁ ତୁମ ସହିତ ଯିବି ବାବାଙ୍କୁ ଦେଖା କରି। ତ ପୁରା ସଡ଼ନ୍ ଏମିତି ନ୍ୟୁଜ୍ ଶୁଣିକି ମୋତେ ମୁଁ ବି ମାନେ ସକ୍ ଥିଲୁ ଆମେ ସମସ୍ତେ। ମୁଁ ତାପରେ ସେ ବହୁତ ଡିମୋଟିଭେଟେଡ଼ ଥିଲେ, ନାଇଁ ମୁଁ ଇଣ୍ଟରଭ୍ୟୁ ଦେବିନି, ମୁଁ ଇଏ କରିବିନି। ତ ମୁଁ ନିଜେ ତାଙ୍କ ଘରକୁ ଗଲି, ତାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ। ତାପରେ ସେ ଆସିକି ଏଠି ପ୍ରିପାରେସନ୍ କଲେ। ଇଣ୍ଟରଭ୍ୟୁ ବି ଆମର ଯେଉଁଟା ଅଫଲାଇନ୍ କଣ୍ଡକ୍ଟ ହେଇଥିଲା, ଆସିଥିଲେ ଇଣ୍ଟରଭ୍ୟୁ, ସେଦିନ ବି ବହୁତ କାନ୍ଦିଥିଲେ ନା।
ଆଗକୁ ପ୍ରଶାସନିକ ସେବାରେ ଯୋଗଦେଇ ବାପାଙ୍କ ସ୍ୱପ୍ନ ପୂରଣ କରିବେ ଓ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ପ୍ରଜ୍ଞା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।